ହ୍ୟୁମାନ ମୃତ୍ୟୁ ଉପରେ ଉଠିବ ପରଦା। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା କମିଶନରେଟ୍ ପୋଲିସ। ମାଙ୍କ ଏତଲା ଆଧାରରେ ରୁଜୁ ହେଲା ମାମଲା। ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡାଙ୍କ ସୂଚନା। ଏତଲାଭୁକ୍ତ ସଭିଙ୍କୁ ସମନ କରି ପଚରାଉଚରା କରିବ ପୋଲିସ। ମାଲକାନଗିରିରେ ଭୁଷୁଡୁଛି ମାଓଗଡ଼। ପୋଲିସ ଡିଜିଙ୍କ ଉପସ୍ଥିତିରେ ବନ୍ଧୁକ ଛାଡ଼ିଲେ 22 ମାଓବାଦୀ। 15 ଟିଫିନ୍ ବୋମା ଓ 9ଟି ବନ୍ଧୁକ ସହ ଜବତ ହେଲା ଅନ୍ୟ ମାଓ ସାମଗ୍ରୀ। ମୁଣ୍ଡରେ ଥିଲା 2 କୋଟି 25 ଲକ୍ଷରୁ ଅଧିକ ଟଙ୍କାର ଇନାମ। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ଘଟଣାରେ ଦେଶର ବିଭିନ୍ନ ସ୍ଥାନରେ ବିଶ୍ୱ ହିନ୍ଦୁ ପରିଷଦର ଜୋରଦାର ପ୍ରତିବାଦ। ନୂଆଦିଲ୍ଲୀରେ ଉଚ୍ଚାୟୁକ୍ତଙ୍କ ଅଫିସ ସମ୍ମୁଖରେ ଗଣବିକ୍ଷୋଭ। ଢାକାରେ ଭାରତ ବିରୋଧୀ ପ୍ରତିବାଦ ଆଳରେ ହିନ୍ଦୁଙ୍କୁ କରାଯାଉଛି ବାରମ୍ବାର ଟାର୍ଗେଟ। ସୁରକ୍ଷା ଦେବାରେ ବିଫଳ ୟୁନୁସ ସରକାର।